ବିଦୁତ ଆଘାତରେ ରଙ୍ଗମିସ୍ତ୍ରୀଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ମାର୍ଶାଘାଇ ବଜାର ନିକଟରେ ନୂତନ ଘର କରୁଥିବା ଅଭୟ ରଥଙ୍କ ଘରକୁ ରଙ୍ଗମିସ୍ତ୍ରୀ ରଙ୍ଗ ଦେବାକୁ ଆସିଥିବା ବେଳେ ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ଜଣଙ୍କ ମହାକାଳପଡ଼ା ଥାନା ଅନ୍ତର୍ଗତ କିଆରବାଙ୍କ ଗାଁର ବନମାଳୀ ସାହୁ, ବୟସ 38 ବର୍ଷ ବୋଲି ଜଣାପଡ଼ିଛି। ବନମାଳୀ ରଙ୍ଗକାମ ସାରି ଘରକୁ ବାହାରିବା ସମୟରେ ଘର ମାଲିକ ଅଭୟ ରଥ କିଛି ଲୁହା ପାଇପ୍ ଉପର ଘରକୁ ନେବା ପାଇଁ କହିଥିଲେ। ସେ ଲୁହା ପାଇପ୍ ନେବା ସମୟରେ ଘର ନିକଟରେ ଥିବା 33 କେଭି ବିଦ୍ୟୁତ ତାରରେ ପାଇପ୍ ଲାଗି ଯାଇଥିଲା। ଫଳରେ ବନମାଳୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ତାଙ୍କୁ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ ପରେ ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଘର ମାଲିକ ଅଭୟ ରଥକୁ ଅଟକ ରଖି ପଚରାଉଚରା କରୁଛି।
ସାର୍, ଆପଣ ପରିଚୟ ଦେବେ?
ମୋ ନାଁ ସରୋଜ କୁମାର ରାଉତ, ପ୍ରତିନିଧି ଚେୟାରପର୍ସନ, ପଞ୍ଚାୟତ ସମିତି ମହାକାଳପଡ଼ା।
କ'ଣ କହିବେ, ଯେଉଁ ଗାଁର ଯୁବକ ଯେଉଁ ଆଜି ଡେଥ୍ ହେଇଛନ୍ତି?
ଆକ୍ଚୁଆଲି ଦୁଃଖଦ ଘଟଣା। ସେ କ'ଣ ରଙ୍ଗ କାମ କରୁଥିଲା, ତାର ତ ଇଲେକ୍ଟ୍ରି ଲାଗିଯିବାରୁ ଏକ୍ସପାୟାର୍ଡ କରିଯାଇଛି।
କ'ଣ ଦାବି ରଖୁଛନ୍ତି?
ସେ ଯେହେତୁ ଏକମାତ୍ର ରୋଜଗାରକ୍ଷମ ଥିଲା ତାଙ୍କ ପରିବାରର, ଯେତେ ସମ୍ଭବ ଅଧିକା ସହାୟତା ମିଳିଲେ ତାର ପରିବାରଟା ବଞ୍ଚିଯିବ।
କେମିତି ହେଇଛି ବୋଲି ଆପଣ ଭାବୁଛନ୍ତି?
ସେ କ'ଣ, ମୁଁ ତ ଯାହା ଶୁଣିବାକୁ ପାଉଛି, କାମ ସାରିକିରି ଫେରିବା ସମୟରେ ତାର ମାଲିକ ଯାହାର କାମ କରୁଥିଲା, ତାର ପାଇପ୍ ଉଠେଇବାକୁ କହିବାରୁ ସେ ପାଇପ୍ଟି ଟେକିଥିବା ସମୟରେ କରେଣ୍ଟରେ ଲାଗିଯାଇଛି ପାଇପ୍, ସେଥିପାଇଁ ସ୍ପଟ୍ ଡେଥ୍ ହେଇଯାଇଛି।
ଏଥିପାଇଁ କିଏ ଦାୟୀ ଭାବୁଛନ୍ତି? ମାଲିକ ଦାୟୀ ନା ଯେ କର୍ମଚାରୀ ଯିଏ କାମ କରୁଥିଲେ?
ସେଇଟା ତ ଆମର ଇନକ୍ୱାରି ପରେ, ଇନ୍ସପେକ୍ସନ୍ ପରେ ଯାହା ଜଣାପଡ଼ିବ।
ତ ଆପଣ ଦାବି କ'ଣ ରଖୁଛନ୍ତି?
ଦାବି, ତା ପରିବାର କେମିତି ବଞ୍ଚିବ ସେଇଟା କରାଯାଉ, ଆର୍ଥିକ ସହାୟତା।
ମ୍ୟାଡ଼ାମ, ପରିଚୟ ଦେବେ?
ମୁଁ ହେଲି ତାଙ୍କ ଭାଉଜ। ସେ ଯେହେତୁ ଆମର ଗୋଟିଏ ବୋଲି ଦିଅର, ସେ ରୋଜଗାର କରିକି ଘର ଚଳୁଛନ୍ତି। ମୂଲ ଲାଗି କାମ କରେ, ସବୁ କରିକି ତା ଘର ସଂସାର ଚଳାଉଛନ୍ତି। ଆମର ଜମିବାଡ଼ି କିଛି ନାହିଁ, ଯେହେତୁ ଡେଲି ମୂଲ ମଜୁରିଆ। ସେ କେମିତି ଚଳିବ? ତା ପିଲାମାନେ କେହି ନାହାନ୍ତି ତାର, ସେ ତ ଏକୁଟିଆ ଲୋକ, କେମିତି ସେ ଚଳିବ? ଏଇଟା ଆପଣମାନେ ଟିକେ ତାକୁ ଶୀଘ୍ର ଦାବି, ସେ ଲୋକ ଆସିକି ଏଠି ଯଥାଶୀଘ୍ର ଏଠି ପହଞ୍ଚ, ଆମର ଏତିକି ଦାବି। ସେ ଜିନିଷଟା ହଁ, ଅଭିଯୋଗ କରୁଛୁ, ଥାନାରେ ଏଫଆଇଆର୍ କରୁଛୁ।
ଏନେଇ କାହାକୁ ଅଭିଯୋଗ କରିଛନ୍ତି?
ଥାନାରେ ରିପୋର୍ଟ ଦିଆହେଇ ତାଙ୍କ ଭାଇ ନେଇକି ଯାଇଛନ୍ତି। ସେମାନେ ଏପର୍ଯ୍ୟନ୍ତ ଶୁଣିନାହାନ୍ତି କିଛି। ସେମାନେ ବି ବସିଛନ୍ତି ସେଠି। ସେ ସେମିତି ଆମ ଲାଶ ପଡ଼ିଛି, କିନ୍ତୁ ହେଲେ ଆମେ ଏଠି ବଇଛୁ ସେମିତି ଆସିକି ଦିନ 3ଟା ଯେତେବେଳେ ପର୍ଯ୍ୟନ୍ତ ମାଲିକର ଦେଖା ସାକ୍ଷାତ ନାହିଁ। ସେ ଆସିକି ଗୋଟେ ଆହାପଦ ଦେବା କଥା ଆମକୁ କି କ'ଣ ହେଇଛି, କେମିତି କ'ଣ ହେଲା। ଯେହେତୁ ସେ ଜିନିଷଟା ସେଠି ଯେତେବେଳେ ହଇରାଣ ଜଣେ ହେଲା, ତାକୁ ନିହାତି ମେଡ଼ିକାଲ ଉଠେଇବା କଥା। ପିଲା ଉଠେଇଲେ, କିନ୍ତୁ ସିଏ ଉଠେଇଲାନି କି ଘରର ଲୋକ, ତାଙ୍କର ଗାର୍ଡ଼ିଆନ୍ କିଏ ଅଛି, ତାକୁ ଟିକେ ଡାକୁ ଆମେ, ସେତିକି ବି କିଛି କଲେନି। ମୋର ବେଶୀ ଦାବି ଯେ ସେ କେମିତି ଏ ସଂସ୍କାର ହେବ, ଯେହେତୁ ତା ପିଲାମାନେ କେମିତି ଚଳିବେ, ସେଇଟା କିନ୍ତୁ କଥା। ଆମର ଆଉ କିଛି ଦାବି ନାହିଁ।
ସାର୍, ଆପଣଙ୍କ ପରିଚୟ ଦେବେ?
ମୁଁ ତୁଲିଚରଣ ସାମଲ, ଆମ ଘର କେୟାରବାଗ। ଆଜି ଏ ଯେଉଁ ଦୁଃଖଦ ଘଟଣା ଘଟିଯାଇଛି ମାର୍ଶାଘାଇରେ, ମୋ ସାଙ୍ଗ ବନମାଳୀ ସାହୁ, ସେ ଆସି ରଙ୍ଗ କାମ କରୁଥିଲା ଅଭୟ ରଥଙ୍କ ଘରେ ମାର୍ଶାଘାଇରେ। ଯେହେତୁ କାମ ସବୁ ସରିଗଲା ପରେ ସେ ଅଭୟ ସାର୍ ଯେ ଶେଷ ମୁହୂର୍ତ୍ତରେ ତାଙ୍କୁ ବି ଯେଉଁଟା କାମ ଭିତରେ ନୁହଁ, ତାଙ୍କୁ କହିଲେ ଯେ ଏଇଟା ଷ୍ଟିଲ୍ ପାଇପ୍ଟାକୁ ଉପରକୁ ଟେକିବା ପାଇଁ। ଯେହେତୁ ସେ ଉପର ତାଲାରେ କାମ କରୁଥିଲେ, ତଳୁ ଏ ଷ୍ଟିଲ୍ ପାଇପ୍ ବଢ଼ିଲା ବେଳେ ଗୋଟେ 11 କେଭି ତାର ସେଇପଟେ ଯାଇଥିଲା। କିନ୍ତୁ ସେ 11 କେଭିରେ ତାରରେ ଯେଉଁ ପାଇପ୍ଟା ଲାଗିଯିବା ଫଳରେ ମୋ ସାଙ୍ଗର ଆଜି ମୃତ୍ୟୁ ହେଇଯାଇଛି। ଯେହେତୁ ସେ ଭୂମିହୀନ ପିଲାଟି, ତାର ଦୁଇଟା ଛୋଟ ଛୋଟ ପିଲା, ବହୁତ ଗରିବ ପିଲା, ଦିନ ମଜୁରିଆ କାମ କଲେ ସେ ଚଳେ। ଯେହେତୁ ଆମେ ଚାହୁଁଛୁ, ମୋ ସାଙ୍ଗମାନେ ସବୁ ଆମେ ଆସିଛୁ ମାର୍ଶାଘାଇ ମେଡ଼ିକାଲରେ, ସାଙ୍ଗଟି ପଡ଼ିଛି, ପୋଷ୍ଟମର୍ଟମ୍ ହେଇପାରୁନି, ତା ଆର୍ଥିକ ପରିସ୍ଥିତି ବହୁତ ଖରାପ, ପଇସା ପତ୍ର ତାର ନାହିଁ। ଆମେ ଦାବି କରୁଛୁ ତାର ପ୍ରପର ତଦନ୍ତ କରାଯାଉ, କାହିଁକି ସେ କେମିତି କ'ଣ ହେଲା, ସେ ଅଭୟ ସାର୍ଙ୍କୁ ତାକୁ ପରିସରଭୁକ୍ତକୁ ଅଣାଯାଉ ଏବଂ ତାଙ୍କ ନାଁରେ ଆମେ ବି ଥାନାରେ ଏଫଆଇଆର୍ ଦେଇକି ଆସିଛୁ। ତାଙ୍କର କେମିତି ଇଏ କାମ ସବୁ ଭଲରେ ଭଲରେ ହେବ ଏବଂ ତାର କ୍ଷତିପୂରଣ ତାକୁ ଦିଆଯିବ। ତା ସହିତ ତା ଛୋଟ ଛୋଟ ପିଲାମାନଙ୍କର କେମିତି ତାକୁ ସେମାନଙ୍କର ସୁରକ୍ଷିତ ପାଇଁ ଆମେ ତାକୁ ଦାବି କରୁଛୁ, ସେମାନେ କିଛି ପଇସା ତାଙ୍କୁ ଦିଅନ୍ତୁ ବା ଆର୍ଥିକ ପରିସ୍ଥିତି ସହିତ ଏବଂ ମାନେ ଇଏ ଜିନିଷଟାକୁ କେମିତି ଠିକ୍ ସେ କାର୍ଯ୍ୟକାରୀ କରାଯାଉ। ଏବଂ ଯେହେତୁ ତାଙ୍କର କେହି ନାହାନ୍ତି, ଦିନ ମଜୁରିଆ ଲୋକ, ଏପର୍ଯ୍ୟନ୍ତ ଆମେ ତାଙ୍କୁ ଘେରି ରହିଛୁ ଏଠି। ଆଉ ଅଭୟ ସାର୍ ବି ଏବେ କେଉଁଠି ଅଛନ୍ତି ଆମେ ବି ପାଉନୁ। ଆମେ ଚାହୁଁଛୁ କେମିତି ଆସି କାମଟା କେମିତି ଭଲରେ ଭଲରେ ସରିଯାଉ ଏବଂ ଏ ଜିନିଷଟାକୁ କେମିତି ତାର କ୍ଷତିପୂରଣ ବାବଦରେ ତାକୁ ଯାହା ବି ପଦକ୍ଷେପ ହେବା କଥା ତାକୁ ସେ ତୁରନ୍ତ ତାକୁ ଦିଆଯାଉ।
ଏଥିପାଇଁ କିଏ ଘର ମାଲିକ ଦାୟୀ ନା ଯିଏ କାମ କରୁଥିଲେ ସେ ଦାୟୀ?
ଏଥିପାଇଁ ଘର ମାଲିକ ଦାୟୀ। କାହିଁକି ଆମେ ଚାହୁଁଛୁ ଯେ ସେ ତାଙ୍କୁ ଡାକିଥିଲେ ରଙ୍ଗ କାମ କରିବା ପାଇଁ, କିନ୍ତୁ ରଙ୍ଗ କାମ ସରିଲା ପରେ ତାଙ୍କୁ ଶେଷ ମୁହୂର୍ତ୍ତରେ କହିଲେ ଯେ ପାଇପ୍ଟାକୁ ଧର। ପାଇପ୍ ତ ସେ କାମ ଭିତରେ ଆମେ ଯାଉନି, ଆମେ ତ ରଙ୍ଗ କାମ କରିବା ଲୋକ, ସେ ରଙ୍ଗ କାମ ତ ବି କରୁଥିଲେ। ତାଙ୍କୁ କାହିଁକି ବାଧ୍ୟ କରାଗଲେ ଶେଷରେ ଯେ ପାଇପ୍ ତୁମେ ଧର ବୋଲି? ପାଇପ୍ ଯେହେତୁ ସେମାନେ ଧରିଲେ, ସେଇପଟେ 11 କେଭି ତାରଟା ଯାଇଛି, ତ ଯଦି ପାଇପ୍ଟା ତୁମେ ବାହାରେ ଘର ଭିତରେ ପୁରେଇ ଦେଇଥାନ୍ତ, ସେ ଉପରୁ ନେଇଯାଇଥାନ୍ତେ। ବାହାରେ ଯେତେବେଳେ ପାଇପ୍ଟାକୁ ଧରେଇଲ, ତାରଟା ସେଇପଟେ ଯାଇଛି, ଟିକେ ହୁସିଆର ସହିତ କାମଟା କରିବାର ଥିଲା। ସେ ମାଲିକ ଜବରଦସ୍ତ ପ୍ରେସର କରିଛି, ଯେହେତୁ କାମ କରୁଛନ୍ତି, ଯେମିତି ଭାବୁଛନ୍ତି ମଜୁରିଆ ତ ତାଙ୍କୁ ଦେଇଦେଲେ ପାଇପଟା ସେ ଧରିଦେବେ।
ଯାହା ଚାହିଁବୁ ସେଇଆ କରିବେ ଆଉ
ଯେହେତୁ ଆମ କାମ ଭିତରେ ଏଟା ନାହିଁ, କାମ ପରିସର ଭିତରଟା ନୁହଁ, ତାକୁ ବାଧ୍ୟ ହେଇକି କରାଯାଇଛି। ସେ ଆଉ କ'ଣ କରିବ? କାମ ତ କରିଛି, ନହେଲେ ମଜୁରୀ ପାଇବନି। ସେ ଭାବିକିରି ପାଇପଟା ଧରି ଦେଇଛି, ପାଇପଟା ଲାଗିଯାଇଛି 11 କେବିରେ। ଯେହେତୁ ସେ 11 କେବି ଲାଗିବା ଦ୍ୱାରା ତାର ସେଇ ସାଙ୍ଗେ ସାଙ୍ଗେ ଡେଥ୍ ହେଇଯାଇଛି ଆଉ।
ମୃତ୍ୟୁ ହେଇଛି ଆଉ।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।